ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି, ଆପଣ ଯଦି ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ ଗୋଟେ ଜବ୍ କରିପାରିବେ। ଏଥିରେ ଆପଣମାନଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ଅଛି, ଜୁନିୟର କ୍ଲର୍କ ଅଛି, ଜୁନିୟର ଟାଇପିଷ୍ଟ। ଆପଣମାନଙ୍କର ଏଇ ତିନୋଟି ଡିଫରେଣ୍ଟ ଟାଇପ୍ର ପଦବୀ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର କେତେ ଅଛି, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏଜ୍ ଆପଣମାନଙ୍କର କେତେ ହେଇଥିଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ, ଜବ୍ ଲୋକେସନ୍ କେଉଁଠାରେ ଅଛି, କେମିତି ଆପଣମାନେ ଆବେଦନ କରିବେ, କ'ଣ କ'ଣ ଆପଣମାନଙ୍କର ସାର୍ଟିଫିକେଟ୍ ଦରକାର, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏମିତି କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ନୋଟିଫାଏ କରିନେବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଅଛି Office of the District Judge, Nayagarh. ଆପଣଙ୍କର ଜବ୍ ଲୋକେସନ୍ ରହିଛି ନୟାଗଡ଼ରେ। ଆପଣମାନେ ଏଇ ଜବ୍ଟିକୁ କରିବେ। ସମସ୍ତ ଜିଲ୍ଲାର ମାନେ ଆପଣମାନେ ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। କେବଳ ଓଡ଼ିଶାର ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିପାରିବେ। ଆପଣମାନେ ଭାବନ୍ତୁନି ଯେ ଏଇଟା ନୟାଗଡ଼ରେ ଅଛି, କେବଳ ନୟାଗଡ଼ ପିଲାମାନେ ଆବେଦନ କରିବେ, ତାହା ନୁହେଁ। ଏଇଟା ସମସ୍ତ ଜିଲ୍ଲାର, ଯେଉଁଠି ବି ଆପଣମାନେ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଆପଣମାନେ ନୟାଗଡ଼ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଏଇଟା ଗୋଟେ ଗ୍ରୁପ୍ ସିର ପଦବୀ ଅଟେ। ଆପଣମାନଙ୍କର ଅଫିସ୍ ଅଫ୍ the district ଜଜ୍ଟା ହେଉଛି ଗ୍ରୁପ୍ ସିର ପଦବୀ ଅଟେ। ଆପଣ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ପର୍ ମନ୍ଥରେ 25,000ରୁ 81,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି 19,000ରୁ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ପେମେଣ୍ଟ ମିଳିବ। ଜୁନିୟର ଟାଇପିଷ୍ଟ ପାଇଁ 19,900 ଟଙ୍କାରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣମାନଙ୍କର ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଏଥିରେ ଗ୍ରାଣ୍ଡ ଟୋଟାଲ୍ ଆପଣମାନଙ୍କର ଚାରିଟା, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣମାନଙ୍କର ଚାରିଟା ଭ୍ୟାକେନ୍ସି ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣମାନଙ୍କର 13ଟା ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କର ଛଅଟା ପୋଷ୍ଟ ଅଛି। ତାପରେ ଏଠି ଆପଣମାନଙ୍କୁ ଦେଖନ୍ତୁ, ମେନସନ୍ କରାଯାଇଛି ଯେ ଏଠି ଗୋଟେ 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 ଆଉ ଦୁଇଟା ତିନିଟା ଟୋଟାଲ୍ ଆପଣମାନଙ୍କର। ଯେତେବେଳେ ଆପଣମାନେ ଦେଖିବେ ଯେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କର ଏଠି ଟୋଟାଲ୍ ଚାରିଟା ପୋଷ୍ଟ ଥିଲା, ଏ ଗୋଟେ ପାଞ୍ଚଟା ପୋଷ୍ଟ। ତାପରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଠି 13ଟା ପୋଷ୍ଟ ଥିଲା, ଏଠି ଆପଣମାନଙ୍କର ଦୁଇଟା ପୋଷ୍ଟ ଅଛି, ମିଶିକି 15ଟା। ଟୋଟାଲ୍ ଆପଣମାନଙ୍କର ଏଇଭଳିଆ ରହିଛି, ଟୋଟାଲ୍ ପୋଷ୍ଟ ରହିଲା। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିଥିବା ଦରକାର। ଆପଣ ଯଦି ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ବୟସ ନିହାତି ଭାବେ 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। 17/7/2021କୁ ଆପଣଙ୍କ ବୟସ ଯେମିତି 18 ବର୍ଷରୁ 32 ବର୍ଷ ହେଇଯାଇଥିଲେ, ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଲା ଦେଖନ୍ତୁ, ତାପରେ ଆପଣମାନେ be a citizen of India, ଆପଣମାନେ ଇଣ୍ଡିଆର ଯଦି ବିଲଙ୍ଗ କରୁଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ Odia and have passed test Odia equivalent to the ME standard, ଆପଣମାନେ ଓଡ଼ିଆରେ ପଢ଼ିପାରୁଥିବା, ଓଡ଼ିଆରେ କହିପାରୁଥିବା, ଓଡ଼ିଆରେ ଲେଖିପାରୁଥିବା ଦରକାର, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ ରହିଲା ବି ଏ ଗୁଡ୍ କ୍ୟାରେକ୍ଟର ଆପଣମାନଙ୍କର ଥିବ। ତାପରେ ଆପଣମାନଙ୍କର ଆସିଲା ପାସେସ୍ ମିନିମମ୍ ସ୍ପିଡ଼ 80 ୱାର୍ଡ଼ସ୍। ଆପଣମାନଙ୍କର 80 ୱାର୍ଡ଼ଟା ଯଦି ପର୍ ମିନିଟ୍ରେ ଆପଣମାନେ 80ଟା ୱାର୍ଡ଼କୁ ଆପଣମାନେ ଟାଇପିଂ କରିପାରୁଥିବେ, ସର୍ଟ ହ୍ୟାଣ୍ଡରେ 40ଟା ୱାର୍ଡ଼କୁ ଆପଣମାନେ ଟାଇପିଂ କରିପାରୁଥିବେ ଗୋଟେ ମିନିଟ୍ରେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ ଟାଇପିଂ ରାଇଟର ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ରହିଲା, 40ଟା ୱାର୍ଡ଼ ଆପଣ ପର୍ ମିନିଟ୍ରେ ଯଦି ଆପଣମାନେ କ'ଣ କରୁଥିବେ ନା ଟାଇପିଂ କରିପାରୁଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ପେମେଣ୍ଟ କଥା ରହିଲେ, ପେମେଣ୍ଟ ଆପଣମାନଙ୍କର ଯେଉଁ ରହିଛି ଏଠି 100 ଟଙ୍କା। ଆପଣମାନେ ଟ୍ରେଜେରୀ ମାଧ୍ୟମରେ ଏଇ ପେମେଣ୍ଟକୁ ଦେବେ। ଯେହେତୁ ଏଇଟା ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ, ମନେ ରଖନ୍ତୁ, ଏଟା ହେଉଛି ଆପଣମାନେ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ପୋଷ୍ଟ ଅଫିସରେ ଆପଣମାନେ ଆବେଦନ କରିବେ। ସେଥିପାଇଁ ଆପଣମାନେ ଟ୍ରେଜେରୀ ମାଧ୍ୟମରେ 100 ଟଙ୍କାଟାକୁ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଲୋକେସନଟା ଅଛି, ଆପଣମାନେ ଆପଣ ଯେଉଁ 100 ଟଙ୍କାଟି ଦେବେ, ଏଇ ଚାଲାଣଟାକୁ ଆପଣମାନେ ଏଇ ଯେଉଁ ଲୋକେସନ୍ ଦିଆହେଇଛି 0070 ଅଦର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଏଇ ବ୍ଲାକ୍ କଲର୍ ପୁରା ଡିପ୍ରେ ଯେଉଁଟା ଲେଖା ହେଇଛି, ଆପଣମାନେ ସେଇଥିରେ କ'ଣ କରିବେ ନା ସେଇ ଆଡ୍ରେସ୍ରେ ଆପଣମାନେ ପେମେଣ୍ଟଟାକୁ କରିବେ। ତାପରେ ଆସିଲା ଦେଖନ୍ତୁ, ଆପଣ ସିଲାବସ୍ କଥା, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଦେଖିବାକୁ ଗଲେ, ଆପଣମାନଙ୍କର ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର୍ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ, 2 ଘଣ୍ଟା। ଏ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଆପଣ ଷ୍ଟେନୋଗ୍ରାଫର ପାଇଁ ଆପଣମାନେ 50 ମାର୍କକୁ 15 ମିନିଟ୍। ସେମିତି type writing test of typist ପାଇଁ 50 ଆପଣ ମାର୍କକୁ 10 ମିନିଟ୍ ଦିଆଯିବ। କମ୍ପ୍ୟୁଟର ସାଇନ୍ସରେ ଆପଣମାନଙ୍କୁ 100 ମାର୍କକୁ ଗୋଟେ ଘଣ୍ଟା ଦିଆଯିବ। ଭାଇବା ଭଏସ୍ ଟେଷ୍ଟରେ ଆପଣମାନଙ୍କୁ 35 ମାର୍କ ଦିଆଯିବ।
ତାପରେ ଆସିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର English, arithmetic, general knowledge, computer science test, viva voce ଆପଣମାନଙ୍କର ଅଛି। ପାଖାପାଖି ସେମ୍ ଦେଖନ୍ତୁ, ଆପଣମାନେ ଏଠି 100 ମାର୍କ ସବୁଯାକ ଅଛି। ତାପରେ ଆପଣ ସିଲାବସ୍ ଦେଖନ୍ତୁ। ଏଇ ସିଲାବସ୍ଟାକୁ ଆପଣମାନେ କ'ଣ କରନ୍ତୁ ନା ସ୍କ୍ରିନସଟ୍ କରି ନେଇଯାଆନ୍ତୁ, କାହିଁକିନା ମୁଁ ଯଦି ସିଲାବସ୍ଟାକୁ ଏଠି ଆପଣଙ୍କ ସାମ୍ନାରେ ପଢ଼ିବି, ତାହେଲେ ବହୁତ ଲେଟ୍ ହେବ, ଭିଡ଼ିଓଟି ଲମ୍ବା ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ସିଲାବସ୍ଟା ସ୍କ୍ରିନସଟ୍ କରି ନେଇଯାଆନ୍ତୁ। ତାପରେ ଆସିଲା ଦେଖନ୍ତୁ, manner of selection of candidate। ତାପରେ ଆପଣମାନେ ଦେଖନ୍ତୁ, last date of receipt of application। ଦେଖନ୍ତୁ, ଆପଣମାନେ 17/7/2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ଟା ବା ଆପଣଙ୍କର ଯେଉଁ ଟ୍ରେଜେରୀ ମାଧ୍ୟମରେ ଆପଣମାନେ ଯେଉଁ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିଥିବେ ନୟାଗଡ଼ରେ, ଆପଣମାନଙ୍କର 17/7/2021 ଏଇ ତାରିଖରେ ଆପଣମାନଙ୍କର ପହଞ୍ଚିବା ଦରକାର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ଅଫ୍ ସରି ନୟାଗଡ଼, ଓଡ଼ିଶା, 752069, 5ଟା PM ସୁଦ୍ଧା ଆପଣମାନଙ୍କର ପହଞ୍ଚିବା ଦରକାର ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପଣମାନଙ୍କର ଲୋକେସନ୍ ରହିଲା, ଏଇ ଲୋକେସନ୍ରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ପକାଇଦେବେ। ତାପରେ ଆପଣମାନେ ନେକ୍ସଟ ଦେଖନ୍ତୁ, ଆପଣମାନେ କ'ଣ ରହିଲା। ଦେଖନ୍ତୁ, ଏଥିରେ ଆପଣ ଆବେଦନ କଲାବେଳେ ଆପଣମାନଙ୍କ ଡକୁମେଣ୍ଟ କ'ଣ ଦରକାର? ଡକୁମେଣ୍ଟ ପ୍ରଥମେ ଆପଣମାନଙ୍କ 100 ଟଙ୍କା ତ ନେବେ। ତାପରେ ଆପଣମାନଙ୍କର HSC certificate, ଦଶମର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଜେରକ୍ସ ଦେବେ। SC ST ଆପଣମାନଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍ ଅଛି ତାକୁ ଦେବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଦେବେ ଦୁଇଟା ଡିଫରେଣ୍ଟ ଅଫିସରଙ୍କ ପାଖରେ, ଯେମିତିକି ତହସିଲଦାର କିମ୍ବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି, ଯେଉଁ ମାନେ ଆପଣମାନଙ୍କର ଅଛନ୍ତି ଜିଲ୍ଲାପାଳ, ତାଙ୍କଠାରୁ ଆପଣମାନେ କ'ଣ କରିବେ ନା ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଆମର ଜାଣିଥିବେ କେମିତି ବାହାରେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଆପଣମାନେ ଦୁଇଟା ଏନଭଲପ୍ ଆଣିବେ, ସବୁଥିରେ ଯେମିତି 40 ଟଙ୍କା ଲେଖାଏଁ ଆପଣମାନେ ଯେଉଁ ଷ୍ଟିକର ମରାଯାଏ, ସେ ଷ୍ଟିକରକୁ ଆପଣମାନେ ମାରିବେ। ତାପରେ ଆପଣମାନେ ଆପଣମାନଙ୍କର ଚାରିଟା ଫଟୋ, ରିସେଣ୍ଟଲି ଫଟୋ ଆପଣମାନଙ୍କ ଚାରିଟା ଦରକାର। ସମସ୍ତ ଏଇଟାକୁ ଯେଉଁ ଡକୁମେଣ୍ଟ କହିଲି, ସବୁ ଜେରକ୍ସ କରିକି ଆପଣମାନେ ଦେବେ। ତାପରେ ଆପଣମାନେ ଏଇ ଯେଉଁ ପେଜ୍ଟିକୁ ଦେଖୁଛନ୍ତି, 4 ନମ୍ବର, ସରି, 5 ନମ୍ବର ପେଜ୍, ଏଇ 5 ନମ୍ବର ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଯାହା ବି କିଛି ଏଥିରେ ଅଛି ସବୁ ଯାକ ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ ନା ଏହାକୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବେ। ତାପରେ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ରହିଲା ଏଇ ଯେଉଁ ଲୋକେସନ୍ କହିଥିଲି, ସେ ଲୋକେସନ୍ରେ ଆପଣମାନେ ପଠାଇଦେବେ। ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।